ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ ଓ ରିସ୍ ଲାଇଭ୍ ଓ ନିର୍ଭୟ ସୂଚନାର ମିଳିତ ସହଯୋଗରେ ଡକ୍ଟର ପୀତବାସ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଶ୍ରୀଜଗନ୍ନାଥ ଲୀଳାମୃତ ମହିମା କାର୍ଯ୍ୟକ୍ରମ ଏକ ଭାବବନ୍ଧୁର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀକ୍ଷେତ୍ର ପୁରୀର ମଠାଧୀଶ ପୂଜ୍ୟ ବାବା ରାମକୃଷ୍ଣ ଦାସ ମହାରାଜ ଉଦ୍ଘାଟନ କରିଥିଲେ।
ଜଣେ ଜଣେ ଓଡ଼ିଆ ହିସାବରେ ଗର୍ବିତ ହେବାର ଉଚିତ ଯେ ଆମର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ପରିଚୟ ବିନା ଆମର ପରିଚୟ ନାହିଁ। ବାସ୍ତବିକ ଯଦି ଆମେ ବାହାରେ ଯାଇ ନିଜର ପରିଚୟ ଓଡ଼ିଶା ବୋଲି କହିବା, ବହୁତ ସମୟରେ ଲୋକ ବୁଝିପାରନ୍ତି ନାହିଁ। ଆମେ ବି ଥରେ ସେଇଭଳି ଭାବେ ଗୋଟେ ସମସ୍ୟାରେ ପଡ଼ିଥିଲୁ। ବୃନ୍ଦାବନରେ ଜଣେ ସାଧୁ ପଚାରିଲେ, ବାବା କେଉଁଠୁ ଆସିଛନ୍ତି? ବହୁ ଲୋକ ଯାଇଥିଲେ ସାଥିରେ, ଜଗନ୍ନାଥଙ୍କ କଥା ବି ସେଠି ଚାଲିଥିଲା। ଆମେ କହିଲୁ ସମସ୍ତେ ଓଡ଼ିଶାରୁ ଆସିଛନ୍ତି, କାରଣ କି ନିର୍ଦ୍ଦିଷ୍ଟ ଜାଗାରୁ ଆସିନାହାନ୍ତି, ସମସ୍ତେ ପୁରୀରୁ ଆସିନଥିଲେ। ସେ ସେଠୁ ହଠାତ୍ ସାଧୁ ଜଣ କହିଲେ, ଓଡ଼ିଶାଟା କେଉଁଠି, ବିହାରରେ? ମାନେ ସେ ଓଡ଼ିଶା ଗୋଟେ ପ୍ରଦେଶ ବୋଲି ସେ ସାଧୁଙ୍କର ଜ୍ଞାନ ନାହିଁ। ସଙ୍ଗେ ସଙ୍ଗେ ମୁଁ କହିଲି, ନାଇଁ ବାବା, ଆମେ ଜଗନ୍ନାଥ ଧାମ ଯେଉଁଠି ସେଇ ଓଡ଼ିଶା, ସେଇଠୁ ଆମେ ଆସିଛୁ।
କାର୍ଯ୍ୟକ୍ରମରେ ପୂଜ୍ୟ ବାବା ଶ୍ରୀ ଦାସ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ମହିମା କାଙ୍କଣ ଶିଖିର ଉପାଖ୍ୟାନ ଅଧ୍ୟାୟର ଆଧ୍ୟାତ୍ମିକତା ଦିଗର ପ୍ରତିପାଦନ କରି ଉପସ୍ଥିତ ଶ୍ରୋତାଙ୍କୁ ଅଭିଭୂତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ ଶୀତକଣ୍ଠ ଦାସ, ଡକ୍ଟର ଅଭୟ କୁମାର ନାୟକ ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥ କଥାମୃତ ମହିମା ଶ୍ରବଣ କରିଥିଲେ।
ଆଉ ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ସେ ଆପଣ united we stand, united we stand, divided we fall. ସେଇ ଅବସ୍ଥାରେ ଆମର ଆଜି ଏତିକି ସଂଖ୍ୟାରେ ଲୋକ ଦେଖୁଛି, ସେଇ ଅବସ୍ଥା ହେଇଛି, ସେଇ ଅବସ୍ଥା ହେଇଛି। ତେଣୁ ସେମିତି ଭଗବାନ କରନ୍ତୁ, ଆପଣମାନେ ସବୁ ଏକାଠି ହେଇକି କାମ କରନ୍ତୁ। ଆଉ ଯାହା ଦରକାର ପଡ଼ିବ କରିବା ପାଇଁ, ମୁଁ କହୁନି କଳିଙ୍ଗ ହସ୍ପିଟାଲ କଥା କହୁନି, ମୁଁ କହୁଛି ଜଗନ୍ନାଥ ସଂସ୍କୃତି କଥା କହୁଛି। ଆପଣମାନେ ଏକାଠି ହେଇ କାମ କରନ୍ତୁ। ଆଉ ଯେମିତି ମୁଁ 50 ଲୋକ ବା 100 ଲୋକ ଦେଖିବା ପାଇଁ ଚାହୁଁନି, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିବି 5000 ଲୋକ ଯେମିତି ଆସିଥିବେ, 5000 ଲୋକ ଯେମିତି ଆସିଥିବେ, ଆପଣମାନେ ଚେଷ୍ଟା କରନ୍ତୁ, ଆସନ୍ତୁ। ମାନେ ସବୁ ଖାଇବା ପିଇବା ସବୁ ଜିନିଷ ହେଉଥିଲା, କାହିଁକି ହେଉଥିଲା? ମୁଁ ସବୁ ଜିନିଷ ଯେତେ ବହି ଛପା ହେଇଛି ଜଗନ୍ନାଥଙ୍କ ଉପରେ ଲାଷ୍ଟ 3 ବର୍ଷ ଭିତରେ ସବୁ ଯାକ ମୁଁ ଛପଉଥିଲି।
ଶ୍ରୀ ନାୟକ ମଧ୍ୟ ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ନୀତି ଓ ବିଧି ସମ୍ପର୍କରେ ନିଜର ବକ୍ତବ୍ୟ ରଖି ଜଗନ୍ନାଥଙ୍କର ଅଲୌକିକତା ବର୍ଣ୍ଣନା କରିଥିଲେ। ସେହିଭଳି ଲୀଳାକ୍ଷେତ୍ର ଟ୍ରଷ୍ଟର ସଭାପତି ସୁଶାନ୍ତ କୁମାର ସାହୁ ମଧ୍ୟ ସୁସ୍ଥ ସମାଜ ଗଠନ ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରାକ୍ଟିକାଲ ଉଦାହରଣ ହେଉଛି କାଙ୍କଣଶିଖରୀ, ଯାହାକି ଲୋକଲୋଚନକୁ ଆସି ଯିଏ ବି ଆମେ ଏଠି ଜଣେ ପ୍ରଶ୍ନ କରିଥିଲେ ବଡ଼ଦାଣ୍ଡରେ କାହିଁକି ଆମର ଇଣ୍ଟରନ୍ୟାସନାଲ ସେମିନାରରେ ବଡ଼ଦାଣ୍ଡରେ କାହିଁକି ଆମିଷ ବନ୍ଦ କରୁନାହାନ୍ତି, ମୁଁ ସେଇଠି କହିଥିଲି ଗଜପତି ମହାରାଜ ଯଦି ଥରେ ଉଠେଇବେ କଥା ଆମିଷ ବନ୍ଦ, ଦେଖିବେ ତାର ପ୍ରତିଫଳନ କ'ଣ ହେଉଛି। ଯେଉଁ କଥା ଭାଇ କହୁଥିଲେ, ଯେଉଁଟା ବାବା କହୁଥିଲେ, କାଙ୍କଣଶିଖରୀ ଯେତେବେଳେ କେବଳ ଆମିଷ ମଦରେ ଭରପୁର ହେଇକି ରହୁଥିଲା, ମନକୁ ମନ ସେଠାରେ ଆମିଷ ମାଦକ ଦ୍ରବ୍ୟର ବନ୍ଦ ହେଇସାରିଛି। ତେଣୁ ସମସ୍ତଙ୍କ ଭାବରେ ଜଗନ୍ନାଥ ଭାବନା ରହିଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଗନ୍ନାଥ ପଣିଆଟାକୁ ଟିକେ ଉଜ୍ଜୀବିତ କରିବା, ତାକୁ ଆମେ ସମାଜରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଯାଇ ଜଗନ୍ନାଥଙ୍କର ବିଭୁ କୃପା ଟିକେ ପାଇପାରିବା। ବିଶେଷ କିଛି କହୁନି, ଆମେ ପ୍ରସାଦ ସେବନ ଏବେ କରିବା। ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
କାଙ୍କଣ ଶିଖରକୁ ନେଇ
ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମ୍ପାଦକ ଦେବେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। 1731 ମସିହା ମାର୍ଚ୍ଚ ମାସ 25 ତାରିଖରେ ଶ୍ରୀଜୀଉମାନେ ବଡ଼ଦେଉଳରୁ ଦୋବନ୍ଧା ଘାଟ ଦେଇ ଭେଳାର କଙ୍କଣ ଶିଖରରେ ପହଞ୍ଚିବାର ଯେଉଁ ଗବେଷଣାତ୍ମକ ତଥ୍ୟ ରହିଛି, ତାହା ଡକ୍ଟର ପୀତବାସ ରାଉତରାୟ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଜଗନ୍ନାଥ ପ୍ରେମୀ ଓ ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।